ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ବିଷୁବ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ଏଇଟା ଆମେ ଆଗରୁ ମଧ୍ୟ ଦୁଇଥର ଆସିଲୁଣୁ, ଆପଣଙ୍କୁ କହିଲୁଣୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ରହିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କର ଯେଉଁମାନେ ଅଫିସ୍ ବିୟରର୍ସ ରହୁଛନ୍ତି ଏବଂ ତାଙ୍କର ଯେଉଁମାନେ କର୍ମୀ ରହୁଛନ୍ତି ପଞ୍ଚାୟତରେ ମଧ୍ୟ, ସେମାନେ ସବୁବେଳେ ଦେଖିବେ ମହିଳାଙ୍କ ଉପରେ ଗୋଟେ ସବୁବେଳେ ମାନେ ଯେଉଁମାନେ ତୃଣମୂଳ ସ୍ତରରୁ ଯେଉଁ ମହିଳାମାନେ ଆସି କାମ କରିଛନ୍ତି, ସେ ଆଶା ହେଉ, ଅଙ୍ଗନବାଡ଼ି ହେଉ, ମିଶନ ଶକ୍ତି ହେଉ, ଯେଉଁ ମା ମାନେ ଆଜି 2000 ମସିହାରୁ ଯେଉଁ ମାଆମାନଙ୍କୁ 70 ଲକ୍ଷ ମାଆଙ୍କୁ ଆଜି ସଶକ୍ତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାହାରକୁ ଆଣିଛନ୍ତି, ସେଇ ମାଆମାନଙ୍କ ଉପରେ ସବୁବେଳେ କେଉଁଠି ନା କେଉଁଠି ତାଙ୍କ ଚରିତ୍ର ସଂହାର ହେଉଛି, ତାଙ୍କୁ ଧମକା ଯାଉଛି, ତାଙ୍କ ଘରକୁ ଧମକା ଯାଉଛି। ଏବଂ ଖାଲି ସେତିକି ନୁହେଁ, ମାନେ ଆମେ ତ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଖଜୁରୀ ଗଛର କି ଗୁଣ ଗାଇବା ମୂଳରୁ ପାହାଚ ପାହାଚ। ଗୌରୀ ମୁଣ୍ଡାରୀଙ୍କି ଦେଖିଛେ ଆମେ, ଯଦି କହିବା ଅନିତା ପ୍ରଧାନଙ୍କ କଥା ଦେଖିଛେ, କୋଟିଏ କଥା କହିଲେ ସରିଯିବ ଦିନ ଆଜ୍ଞା। କିନ୍ତୁ ତାଙ୍କଠାରୁ ଆମେ ଆଉ ଅଧିକାଟା ବି କ'ଣ ଆଶା କରିବୁ ଯେ ସବୁବେଳେ ମହିଳାଙ୍କୁ ଯେ ବେସମ୍ମାନ କରିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଧମକାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏବେ ଗୋଟେ ନୂଆ ଟ୍ରେଣ୍ଡ କାମ କରୁଛି, କ'ଣ ନା ଇଲେକ୍ସନ କେନ୍ଦ୍ରରେ ସରକାର ଅଛି, ନିର୍ବାଚନ କମିଶନରଙ୍କୁ ଆମେ ଭେଟିକି ଆପଣଙ୍କର ବିରୁଦ୍ଧରେ କହିବୁ, ଆପଣ ଯଦି ଆମ ଦଳ ସାଙ୍ଗରେ କାମ କରିବେନି ତାହେଲେ ଆପଣଙ୍କର ଅଫିସରମାନଙ୍କର, ବିଡ଼ିଓ ମାନଙ୍କର, ଆପଣମାନଙ୍କର ତହସିଲଦାରଙ୍କର ଓଗେରା ଓଗେରା ସମସ୍ତଙ୍କୁ ଆମେ ଦେଖିଦେବୁ, ଆମ ଇଲେକ୍ସନ ପରେ ଦେଖିଦେବୁ, ଆଉ ଆମେ ଆପଣମାନଙ୍କୁ କେଉଁଠି କେଉଁଠି ବଦଳି କରିବୁ ଆପଣ ଦେଖିବେ। ମୁଁ ଭାବୁଛି ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ଲାଭ ହେବନି। ଆପଣମାନେ ଯଦି ଭଲ କର୍ମ କରିଥାନ୍ତେ, ମହିଳାମାନଙ୍କୁ ଆଗକୁ ଆଣିଥାନ୍ତେ, ମହିଳାମାନଙ୍କ କଥା ଶୁଣିଥାନ୍ତେ, ଯେଉଁ ମହିଳାମାନେ ଫେରିଯିବା 2019 କି, ଯେଉଁ ମହିଳାମାନେ ନିଜର ଜୀବନ ଦେଇକି, ଜୀବନକୁ ପାଣି ଛଡ଼େଇକି କୋଭିଡ଼ରେ ଆପଣମାନଙ୍କୁ ବଞ୍ଚେଇଥିଲେ, ଆପଣଙ୍କ ପରିବାରକୁ ବଞ୍ଚେଇଥିଲେ, ଆଜି ଆପଣ ସେ ଆଜି ମଧ୍ୟ ସେ ଛୋଟ ପିଲାଙ୍କ ପାଇଁ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ କାମ କରୁଛନ୍ତି। ଆଜି ଆପଣ କ'ଣ କରୁଛନ୍ତି? ସେ ମହିଳାମାନେ, ସେଇ ମହିଳାମାନଙ୍କର ଚରିତ୍ର ସଂହାର କରୁଛନ୍ତି, ସେଇ ମହିଳାମାନଙ୍କୁ ଧମକାଉଛନ୍ତି, ଆଉ ସେଇ ମହିଳାମାନଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣ ଇଲେକ୍ସନରେ ଆମ ପାଇଁ କାମ କରନ୍ତୁ। ଆରେ ଯଦି କାମ କରିଥାନ୍ତା ଆଜି ମହିଳାଙ୍କୁ ଡାକିବାକୁ ପଡ଼ିନଥାନ୍ତା ଇଲେକ୍ସନରେ କାମ କର ନା। ତମେ ଦିନେ ଓଡ଼ିଶାବାସୀଙ୍କ ସେବାରେ ଅଛ, ଓଡ଼ିଶାବାସୀଙ୍କ ଓଡ଼ିଶାର ମହିଳାମାନଙ୍କ ପାଇଁ ଅଛ, କେବଳ ନିଜର ପ୍ରତିପତ୍ତି ରକ୍ଷା କରିବା ପାଇଁ ତମେ ସବୁକିଛି କରିଦେବ। ଏତେ ବିଶୃଙ୍ଖଳିତ ଦଳ ମୁଁ କହିବାକୁ ଚାହୁଁନି। ଆପଣ ତ ଦେଖୁଥିବେ ପାର୍ଟି ଅଫିସରେ କ'ଣ ହେଉଛି, କେମିତି ଭଙ୍ଗା ରୁଜା ଆରମ୍ଭ କରି ସେ ବିଶୃଙ୍ଖଳାଟା ଆଜି ମାଆମାନଙ୍କ ପାଖକୁ ପଳେଇ ଆସିଲାଣି। ମୁଁ ଆଶା କରେ ଯେ ଆମେ ସମସ୍ତେ ଦୁଇଥର ନୁହେଁ ତିନିଥର ଯାଇକି କମିଶନରଙ୍କ ଅଫିସରେ ଦେଖା କରିଛୁ ଏବଂ ନିର୍ବାଚନ ଅଧିକାରୀ ଆମକୁ ସାନ୍ତ୍ୱନା ଦେଇଛନ୍ତି ଯେ ସେ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ଭଲରେ କାମ କରିପାରିବେ, ତା ପାଇଁ ସେ ଦୃଷ୍ଟି ଦେବେ। ଆଶା କରୁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଓଡ଼ିଶାର ମା ମାନେ କେବେ ମଧ୍ୟ ଘୃଣା ଆଉ ଏ ଯେଉଁ ଗୁଣ୍ଡାଗର୍ଦିକି ଭଲ ପାଇନାହାନ୍ତି, ଆଉ ସିଏ ତାଙ୍କର ଏହାର ଜବାବ ସେ ଭୋଟରେ ଦେଇକି ଦେଖେଇଦେବେ।